ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ବହୁତ ଦିନ ପରେ ମୋର ଆଜି ଡେଲି ବ୍ଲଗ୍ ଆସୁଛି। ଦେଖନ୍ତୁ, ଆଜୋଲା ପୁରା ରେଡ଼ି କରିଦେଇଛି କୁକୁଡ଼ାମାନଙ୍କ ପାଇଁ। ପାଣି ବର୍ତ୍ତମାନ ପମ୍ପ ଲଗେଇକି ପାଣି ଫୁଲ୍ କରିଦେଇଛି। ଆଜୋଲା ବି କିଛି ଛାଡ଼ି ଦେଇଛି, କୁକୁଡ଼ାମାନେ ଖାଇବେ। ଏଇଟା ତାଙ୍କ ପାଇଁ ଦାନା ଆସିଥିଲା। ତ ଚାଲନ୍ତୁ, ମୁଁ କିଛି ଜଣେ ଭାଇ ମୋର କଟକରୁ, ସିଏ ବହୁତ ରିକ୍ୱେଷ୍ଟ କରିଛନ୍ତି, ଭାଇ କୁକୁଡ଼ା ଭିଡ଼ିଓ ଆଣ, କୁକୁଡ଼ା ଭିଡ଼ିଓ ଆଣ। ତ କୁକୁଡ଼ା ଭିଡ଼ିଓ ମୁଁ ଭାଇଙ୍କୁ ଆଜି ଦେଖେଇବି ନେଇକି। ସକାଳୁ ଟିକେ ପରିଶ୍ରମ ହେଇସାରିଲାଣି। ଦେଖନ୍ତୁ, ପାଣି ପୁରା ଭିଜେଇ ସାରିଲାଣି। ସିଏ ବି ଖରାରେ ଇଏ ହେଇସାରିଲେଣି ପୁରା, ବହୁତ ଖରା ଅଛି ସେଥିପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରୁ ଦେଖାଇ ଦେଉଛି ଆମର କେତେ କୁକୁଡ଼ା ରହିଲେ, କେତେ ଚିଆଁ ଅଛନ୍ତି। ଏବେ ଗୋଟେ ରିସେଣ୍ଟଲି ନେଇଗଲା, ମୁଁ ଗୋଆ ଯିବା ପୂର୍ବରୁ ଗୋଟେ ବିଲେଇଟେ ନେଇଗଲା, ଛୋଟ ଚିଆଁଟେ। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖାଉଛି କରି ସେଇ ଭାଇଙ୍କ ପାଇଁ ଏ ଭିଡ଼ିଓଟା ମୋର ବହୁତ ଦିନ ପରେ କୁକୁଡ଼ା ଭିଡ଼ିଓ, ଯେଉଁଟା କହିଲି ଟିକେ ପୂର୍ବରୁ। ତ ଦେଖନ୍ତୁ, କେତେ ସାରା ଚିଆଁ ଅଛନ୍ତି। ଆଉ ଏବେ ରିସେଣ୍ଟଲି ତିନିଟା ବି ମୁଁ ବିକି ଦେଇଛି, କାରଣ ଏତେ ରଖିହେବନି ଆଉ। ତ ଆପଣଙ୍କୁ ଆଜି କିଛି ଦେଶୀ ଆଉ କିଛିଟା ମୋର ଯେଉଁ ଥିଲା ବ୍ଲାକ୍ ଫାଇଟର୍, ତାର ମିକ୍ସ ବି କିଛିଟା ବାହାରିଛନ୍ତି, ତାକୁ ବି ମୁଁ ଦେଖାଇ ଦେଉଛି। ସେ କେମିତି ଦେଖାଯାଉଛନ୍ତି ସେମିତି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାଙ୍କ ପାଇଁ ଦାନା ନେଇ ଆସିଛି ଯେମିତି କହୁଥିଲି। ସେ ଦେଖିବେ ମାନେ ସାଙ୍ଗେ ସାଙ୍ଗେ ଦାନାକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଖାଇବା ପାଇଁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି କ୍ୟାମେରାରେ। ଦେଖନ୍ତୁ, ଇଏ କେମିତି ଆମର ମହାରାଜ ଠିଆ ହେଇଛନ୍ତି। ତାଙ୍କୁ ଆଜି ଟିକେ ପଦାକୁ ନେବାକୁ ପଡ଼ିବ। ସେ ବ୍ଲାକ୍ ଫାଇଟର୍କୁ ଭିତରକୁ ଛାଡ଼ିବ, ସେ ବହୁତ ଦିନ ହେଲା ବାହାରେ ଅଛି। ତ ଦେଖନ୍ତୁ, ଦାନା ପଡ଼ିଲା, ଦେଖନ୍ତୁ କେମିତି ଆସିଲେ। ଦେଖିଲେ ତ? ଦେଖନ୍ତୁ କେମିତି ମୋର ଏତିକି କୁକୁଡ଼ା। ଦେଖନ୍ତୁ, ସେ ପୁରା ଦାନା ପାଇଁ ପୁରା। ଆଉ ଦେଖନ୍ତୁ, ସେ ଏଇଟା ଦୁଇଟା ଚିଆଁ ଅଛନ୍ତି, ଦେଖିପାରୁଥିବେ। ଆଉ ସେଇଆଡ଼େ ଦୁଇଟା ବୁଲୁଛନ୍ତି ସେଇଠି, ଆଉ ଦୁଇଟା ସେଇଠି ଖାଉଛନ୍ତି। ସେମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ ଦାନାଟାକୁ। ଦାନା ଦେଖିବେ ମାନେ ମାଡ଼ ହେଇଯିବେ। ଦେଖନ୍ତୁ, ଯୁଆଡ଼େ ଦାନା ପକେଇବେ ସେ ସାଙ୍ଗେ ସାଙ୍ଗେ ସିଆଡ଼େ ଦୌଡ଼ିବେ। ତ ଦେଖିପାରିଲେ, ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ମିକ୍ସ ଭେରାଇଟି ଅଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଅଛି ମିକ୍ସ ଭେରାଇଟିଟା, ଯେଉଁଟାକି ଅଛି ବ୍ଲାକ୍ ଫାଇଟର୍ ଆଉ ଇଏର ମିକ୍ସଟା ଏଇଟା ଅଛି। ଦେଖନ୍ତୁ, ବ୍ଲାକ୍ ଫାଇଟର୍ ଦେଶୀର ମିକ୍ସ ସେଇଟା ବି ଅଛି। ସେଇ ବ୍ଲାକ୍ ଏଇଟା ଦେଖନ୍ତୁ, ତିନି ଚାରିଟା ଯାକ ସବୁ ବ୍ଲାକ୍ ଫାଇଟର୍। ଏଇଟା ଦେଶୀଟା, ହ୍ୱାଇଟ୍ଟା। ଆଉ ତିନିଟା ଯାକ ଅଛି ମୋର ବ୍ଲାକ୍ ଫାଇଟର୍ ମିକ୍ସଟା। ପିଠିରେ ଘା କେମିତି ହେଇଛି, ମାଡ଼ ହେଇଛନ୍ତି ବୋଧେ। ତ ଦେଖିପାରୁଥିବେ। ଆଉ ଅନା, ସିଏ ପୁରା ଆସିଲାଣି ପଲିଥିନ୍ ପାଖକୁ ଜାଗା ଉପରୁ ଖାଇବା ପାଇଁ। ମାଡ଼ ରୁହ, ତମକୁ ଦରକାର ହେଉଛି। ଆଉ ସବୁ ଦେଖିପାରୁଥିବେ, ଦେଶୀ ଅଛନ୍ତି ବହୁତ ସାରା। ମୁଁ କମେଇ ସାରିଲିଣି, ଆଉ ରଖିନି, କାରଣ ରଖିକି କେତେ ଖାଦ୍ୟ ଆଉ ଦେଇହେବନି। ଖରା ଦିନ ନା, ସଫିସିଏଣ୍ଟ ଖାଦ୍ୟ ନହେଲେ ସେ ତାଙ୍କ ବି ପେଟ ଖରାପ ହେଇଯିବ, ଗରମ ହେଇଯିବ। ଆରେ କ'ଣ ଖାଇବୁ? ଦେଖନ୍ତୁ, ୟାକୁ ମୁଁ ଛୁଆରୁ ବଡ଼ କରିଛି। ଦେଖନ୍ତୁ କେମିତି। ସେଲ୍ କରିବାକୁ ଇଚ୍ଛା ନାହିଁ। ବ୍ଲାକ୍ ଫାଇଟର୍ ଅଛି, ଯେ ସେଲ୍ ଅଛି, ବ୍ଲାକ୍ ଫାଇଟର୍ ନେବା କଥା ନେଇଯାଇପାରିବ। ଏଇଟା ଦେଖନ୍ତୁ, ସେ କେମିତି ଏକିଟା ତାର ବୁଲିକି ଖାଉଛି। ଏଇଟା ଗୋଟେ ସେ ତାର ଏକିଟା ବୁଲି ଖାଉଛି। ଏଇଠି ଦୁଇଟା ଅଛନ୍ତି, ଏକିଟା ଖାଉଛି। ଅନା ଅନା, ସେ କୁଆଡ଼େ ଚଢ଼ିକି ଆସିଲାଣି ଦେଖିଲୁ। କୁଆଡ଼େ ଯିବୁ, କୁଆଡ଼େ ଯିବୁ କହିଲୁ ତୁ? ତ ଦେଖିପାରୁଥିବେ। ଆଉ ଯୋଡ଼େ ଦାନା ପକେଇବା, ସିଏ ଏବେ ଦେଖିବେ କେମିତି ହେବେ। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ତାଙ୍କୁ ଦାନା ଦେଲେ ସିଏ ଆସିବେ ପାଖକୁ। ଦେଖନ୍ତୁ, ତାଙ୍କର କୁଙ୍କୁ କୁଙ୍କୁ କରିବେ ମାନେ ସବୁ କୁକୁଡ଼ା ଦୌଡ଼ି ଆସିବେ ଗୋଟେ ଜାଗାକୁ ଖାଇବା ପାଇଁ। ଦେଖନ୍ତୁ କେମିତି ଆସିଲେ ଖାଇବା ପାଇଁ। ତ ସକାଳରୁ ଏମିତି କିଛି ବ୍ଲଗ୍ ତାଙ୍କମାନଙ୍କ ସହିତ ମୋର ହେଇଛି। ସେ ଭାଇଙ୍କ ପାଇଁ ଭିଡ଼ିଓଟା, କେତେ କୁକୁଡ଼ା ଅଛନ୍ତି ସେ ଦେଖିବାକୁ ଚାହୁଁଥିଲେ, ତ ସେଥିପାଇଁ ଦେଖେଇଦେଲି। ତ ଭାଇ, ଯାହାର ନେବାର ଅଛି ଏଇ ବ୍ଲାକ୍ ଫାଇଟର୍ ମିକ୍ସ କି ଦେଶୀ ମିକ୍ସ ଯେଉଁଟା ଅଛି ଆମର, ଯଦି ବ୍ରିଡ଼ଟା ନେବାକୁ ଅଛି, ଆସିକି ଘରୁ ନେଇଯାଇପାରିବେ। କିନ୍ତୁ ମୁଁ କାହାକୁ ନେଇକି ଦେଇପାରିବିନି ଭାଇ। ସେ ଭାଇ ବି ବହୁତ ମୋତେ କହିଛନ୍ତି ବସ୍ରେ ପଠାଅ। ମୁଁ ଏତେ ଧନ୍ଦା କରିହେବନି ଭାଇ, ଟାଇମ୍ ନାହିଁ ମୋ ପାଖେ, ସେଥିପାଇଁ ସରି କହୁଛି ଭାଇ। ଯିଏ ନେବା କଥା ଆସିକି ନେଇପାରିବେ। ଦେଶୀ ଗୁଡ଼ା, ପିଓର ଦେଶୀ ଗୁଡ଼ା ବି ଅଛନ୍ତି। ଏଇଗୁଡ଼ା ଦେଖିପାରୁଥିବେ, ଏଇଗୁଡ଼ା ସବୁ ଦେଶୀ। ଦେଶୀ ଗୁଡ଼ା କଲର୍ରୁ ଜଣାପଡ଼ିଯିବ। ଏଇଟା ଅଛି ଟିକେ ବ୍ଲାକ୍ ଫାଇଟର୍ ଅଛି, ଏ ସରି, ବ୍ଲାକ୍ ସ୍କିନ୍ ଅଛି। ଏଇଟା ଟିକେ ଦେଖିପାରୁଥିବେ ଗୋଡ଼ଟା ୟାର। ଆଉ ଏଇଗୁଡ଼ା ତ ଟିକେ ବଡ଼ ସାଇଜ୍ ହେଇଗଲେଣି। ଗାଁ ଯାତ୍ରା ଆସୁଛି, ଯାତ୍ରାରେ ସେଲ୍ ହେଇଯିବ ମୋର, ମୁଁ ଜାଣିଛି ନିହାତି ସେଲ୍ ହେଇଯିବ। ସେମାନଙ୍କୁ ତା ପୂର୍ବରୁ ଖାଇକି ପୁରା ରେଡ଼ି କରିବାକୁ ପଡ଼ିବ। ଆଉ 10-15 ଦିନ ରହିଲା ଯାତ୍ରା, ଯାତ୍ରା ପାଇଁ ସେମାନଙ୍କୁ ପୁରା ରେଡ଼ି କରିବି ମୁଁ। ତ ଆମର ବର୍ତ୍ତମାନ ଛାତ ଘର ଯେହେତୁ ଗରମ ହୁଏ ଖରାଦିନେ, ସେଥିପାଇଁ ଛାତ ଉପରେ ପାଳ ପଡ଼ୁଛି ବର୍ତ୍ତମାନ। ସେଇଟା ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି। ବାପା ପାଳ ପକାଉଛନ୍ତି। ୟା ପରେ ଯାଇକି ଏମାନଙ୍କୁ ଖାଦ୍ୟ ଦେଇ ସାରିଲିଣି। ବର୍ତ୍ତମାନ ଯାଇକି ପାଣି ବି ଦେଖିପାରୁଥିବେ ଆସୁଛି। ଦେଖନ୍ତୁ, ପାଣି ପୁରା ଥଣ୍ଡା ହେବା ପାଇଁ ପାଣି ପୁରା ଟ୍ୟାପ୍ ଲାଗିଛି ମୋର, ଅଧଘଣ୍ଟେ ପରେ ଲାଗିଲାଣି।
ଏଗୁଡ଼ା ଟୋଟାଲ୍ ଭିଜେଇ ଦେବି, ସେମାନେ ପୁରା ଦିନ ସାରା ଥଣ୍ଡା ରହିବେ। ୟା ପୂର୍ବରୁ ଗୋଟେ ଦିନ ବି ମୁଁ ଭିଜେଇଥିଲି ଏମିତି। ଏହିପରି ଭାବରେ ମୋର ଅଛି କୁକୁଡ଼ା ଏତିକି ଅଛନ୍ତି, ଦେଖିପାରୁଥିବେ ସବୁ ବୁଲୁଛନ୍ତି। ଏ ମହାରାଜକୁ ଦେଖନ୍ତୁ। ତ ରହିଲି ଭାଇ, ଚାଲନ୍ତୁ ଯିବା ଦେଖିବା ବାପାଙ୍କ ଯେଉଁ କରୁଛନ୍ତି ଉପରେ ପାଳ ପକାଉଛନ୍ତି ଛାତ ଉପରେ, ସେଇଟା ଦେଖିବା। ଦେଖନ୍ତୁ କେମିତି ଖାଉଛନ୍ତି ସବୁ। ଦାନା ହେଲେ ସେ ପୁରା ଖୁସି ହେଇଯାଉଛନ୍ତି। ତାଙ୍କ ପାଇଁ ସକାଳୁ ବି ମୁଁ ଦେଇ ସାରିଲିଣି, ଆଜୁଲା ଦେଇଦେଇଛି। ଏଇଟା ଦେଖିପାରୁଥିବେ, ଆଜୁଲା ଭାସୁଛି। ସେମାନେ ଖାଇଦେବେ। ପାଣି ଛାଡ଼ି ସାରିଲା ପରେ, ବନ୍ଦ କରି ସାରିଲା ପରେ ସେମାନେ ଖାଇଦେବେ ଆସିକି। ଖାଅ, ଶାନ୍ତିରେ ଖାଅ, ହେଲା। ତୋତେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତୋ ପିଠିଟା କ'ଣ ହେଇଛି ରେ? ୟାର ପିଠିଟା କ'ଣ ହେଇଛି, ଟିକେ ଘା ହେଇଛି ବୋଧେ, ମାଡ଼ ହେଇକି ବୋଧେ ଖୁମ୍ପା ଖୁମ୍ପିରେ ହେଇଛନ୍ତି ବୋଧେ। ଆଉ ଏଇ ଦେଖନ୍ତୁ ତାକୁ କେମିତି ତୋଡ଼ୁଛି ଛୁଆଟାକୁ। ତ ଭାଇ ରହିଲି, ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଆଉ ଯେଉଁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ମାନେ ଲାଇକ୍ ସବସ୍କ୍ରାଇବ୍ ଦେଖିକି ହିଁ ଆମ ୟୁଟ୍ୟୁବର୍ ମାନେ ଭିଡ଼ିଓ ବନାନ୍ତି, କାରଣ ଇଣ୍ଟରେଷ୍ଟ ଆସେ ଯେ କେଉଁ ଭାଇ ଆମକୁ ଯାହା ସପୋର୍ଟ କରୁଛନ୍ତି ବୋଲି। ତ ପ୍ଲିଜ୍ ଭାଇ, ଆଉ ଯେଉଁ ଭାଇ ଭଉଣୀଙ୍କର କିଛି ବି ଅଲଗା କିଛି ଯେଉଁ ଟପିକ୍ରେ ମୁଁ ଭିଡ଼ିଓ ବନାଏ, ସୋଲାର ହେଉ କିମ୍ବା ଗୁଆର ଭିଡ଼ିଓ ତ ଆହୁରି ପଡ଼ିବ, ପାର୍ଟ ପଡ଼ିବ, କାରଣ ବହୁତ ଲମ୍ବା ଭିଡ଼ିଓ ଅଛି, ସେଥିପାଇଁ କାଟି କାଟି ପକାଉଛି ସର୍ଟକଟ୍ରେ। ତ ଯାହାର ବି ଯେଉଁ ଭିଡ଼ିଓ ଦରକାର ମୋତେ କହିବେ, ମୁଁ ଆଣିବା ପାଇଁ ଚେଷ୍ଟା କରିବି ବ୍ଲଗ୍ରେ। କାରଣ ମୋର ଡେଲି ବ୍ଲଗ୍ ଆଉ ମିକ୍ସ ବ୍ଲଗ୍ ହେବ, କାରଣ ସେପାରେଟ୍ ଗୋଟିଏ ବ୍ଲଗ୍ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯାହାର ଯାହା ଦରକାର ମୋତେ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁ ଭାଇ ଭଉଣୀମାନେ ନୂଆ କରି ଆସିছে, ଆଉ ଥରେ କହୁଛି କି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ରହିଲି, ଜୟ ଜଗନ୍ନାଥ ଭାଇ, ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ ଯିବା ଛାତ ଉପରକୁ।
ତ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛି। ବାପାଙ୍କୁ ଆଉ ଜଣେ ଭାଇ ବି ଆମର ହେଲ୍ପ କରୁଛନ୍ତି। ବାପା ସେଇଠି ଆଣୁଛନ୍ତି, ଦେଖନ୍ତୁ ପାଳ। ପାଳ ଗୁଡ଼ା ପୁରା ଭଲସେ ଟାଇଟ୍ ବାନ୍ଧିକି, ପୁରା ଡାଇରେକ୍ଟ ବାନ୍ଧିକି ଛାତ ଉପରେ ପକାଇ ଦିଆଯାଉଛି। କାରଣ ଯେତେ ଟିକେ ମୋଟା ହେବ, ସେତେ ମାନେ ଖରାଟା ପାସ୍ କରିବନି ଛାତକୁ। କିନ୍ତୁ ଆଗରୁ ଆମର ପୁରା ସେ ପାଳ ଗୁଡ଼ା ପୁରା ପାରି ଦିଆହେଉଥିଲା, ପୁରା ଖୋଲିକି ଚାରିଆଡ଼େ ଫୋପାଡ଼ି ଦେଇକି କରାହେଉଥିଲା ସାଇଜ୍ରେ।
ଘର ପୁରା ଥଣ୍ଡା। ଆଜି ଥଣ୍ଡା ଲାଗିବ।
କିନ୍ତୁ ଏପାଳି ଆମର ଦିଆହେଉଛି, ଦେଖନ୍ତୁ, ବାନ୍ଧିକି ପୁରା ଦିଆହେଉଛି।
ଏମିତି ବର୍ଷା ପକେଇଥିଲା।
ବାପା ସକାଳୁ ପୁରା ଲାଗିଛନ୍ତି। ମୁଁ ବି ସକାଳୁ ସେ କୁକୁଡ଼ା ଘର ସେଟା ସବୁ ଇଏ କରିଦେଲେ। ଏଇ ଦୁଇଟା ବେଡ଼୍ ଦେଖନ୍ତୁ, ମୋ ଯେଉଁ ସୋଲାର ଆସିଥିଲା ସବୁ ପ୍ୟାନେଲ୍, ସେଇ ପ୍ୟାନେଲ୍ରୁ ବାହାରିଥିଲା। ଏ ବେଡ଼୍ ଦୁଇଟା ମୋର ଛାତ ପାଇଁ ପୁରା ବଢ଼ିଆ ହେଇଛି। ପଟି ଦୁଇଟା ପକାଇ ଦେଇକି ମୁଁ ଆରାମସେ ଶୋଉଛି ରାତିରେ ଛାତ ଉପରେ। ଆପଣମାନଙ୍କ ଆଡ଼େ ଛାତ ଉପରେ ଶୁଅନ୍ତି କି ନାହିଁ, ଟିକେ ମୋତେ କମେଣ୍ଟରେ କହିବେ। ଆମ ଆଡ଼େ ତ ଆମେ ଶୋଉଛୁ। ଟିକେ ଗରମ ଲାଗିଲା ମାନେ ସମସ୍ତେ ଛାତ ଉପରକୁ ଚାଲ, କିମ୍ବା ଲାଇନ୍ କଟିଲେ ବି ଚାଲ। ଦେଖନ୍ତୁ, ଭାଇ ଏଇଠି ତଳେ ଆମର ସାହାଯ୍ୟ କରୁଛନ୍ତି ବାପାଙ୍କୁ। ସେ ଡାଇରେକ୍ଟ ପାଳ ଗଦାରୁ ଆଣିକି ଏଇଠି ଦେଉଛନ୍ତି ବାପାଙ୍କୁ, ବଢ଼େଇ ଦେଉଛନ୍ତି, ବାପା ଆଣିକି ଏଇଠି ରଖୁଛନ୍ତି। ତ ଏମିତି କିଛି ସକାଳୁ ସକାଳୁ ଆଜି କାମ ହେଇଯାଇଛି। ତ ରହିଲି ଭାଇ। ଆଉ ଦେଖନ୍ତୁ, ଆପଣମାନଙ୍କ ଆଡ଼େ ଯଦି ବି ମାନେ ମାନେ ଆମେ ଯେତିକି ଜାଣିଛୁ, ଆଗରୁ ବି ଏମିତି ଆମେ କରାହେଇଛି ପାଳ ଦେଇକି, ମାନେ ଏତେ ଚିଲ୍ ଆସିବ।
ଘର ଆଜି ଚିଲ୍ ଚିଲ୍।
କିନ୍ତୁ ଲାଷ୍ଟ ଟିକେ ଅଳିଆ ସଫା କରିବାକୁ ପଡ଼ିବ ଛାତ ଉପରୁ, ନହେଲେ ପୁରା ଛାତ ପୁରା ବଢ଼ିଆ ହୁଏ।
କାକୁଡ଼ି କେଜି ଖଣ୍ଡେ ଥିଲା ଆଣିଲି ହାରି ଅଙ୍କା ବଙ୍କା କିନା।
ମାନେ ଥଣ୍ଡାଟା ଏତେ ବଢ଼ିଆ, ଆଜି ତାର ରେଜଲ୍ଟ ସାଙ୍ଗେ ସାଙ୍ଗେ ଜଣାପଡ଼ିବ। ଯଦି ଆପଣମାନେ କରି ଦେଉଛନ୍ତି, ତାହେଲେ ସକାଳୁ ସକାଳୁ ଦେଇଦେବେ। ଆମର ଯେମିତି ଦିଆଗଲା, ସକାଳୁ ସକାଳୁ ଦେଇଦେଲେ ଆଉ ଖରା ବାଜିବାର ନାହିଁ ଛାତକୁ। ଦେଖନ୍ତୁ, ଏଇ ଉପରଟା ଦେଖନ୍ତୁ, ବାପା ପୁରା ଇଏ କରିଦେଲେ। ପୁରା ଟୋଟାଲ୍ ଛାତଟା ଆମର ପଡ଼ିବ। ଯେଉଁ ରୁମ୍ଟା ଆମେ ଶୋଇବୁ, ତିନି ଚାରିଟା ରୁମ୍ ଆମର, ତିନି ଚାରିଟା ରୁମ୍ରେ ପଡ଼ିବ। ଦେଖନ୍ତୁ, ଏଇଟା ଆମର ଗାଁର ଦୃଶ୍ୟ। ଦେଖନ୍ତୁ, ସକାଳୁ ଆଜି କେତେ ସୁନ୍ଦର ଆମର ଗାଁ। ତ ରହିଲେ, ଜୟ ଜଗନ୍ନାଥ।